Hello everyone, welcome to College Classes. ତ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +3 ଥାର୍ଡ଼ ସେମିଷ୍ଟର ଯେଉଁ ବାଧ୍ୟତାମୂଳକ ବିଷୟ ରହିଛି VSC, value added course, ethics of value, ନୀତିଶାସ୍ତ୍ର ଓ ମୂଲ୍ୟବୋଧ। ଏହାର ପ୍ରଥମେ ଗୋଟିଏ ଆମେ ୟୁନିଟ୍ ସାରି ଦେଇଛୁ ୱାନ୍ ମାର୍କ କ୍ୱେଶ୍ଚନ୍ ଗୁଡ଼ିକ। ଏହା ହେଉଛି ଏହାର ଦ୍ୱିତୀୟ ପାର୍ଟ, ଦ୍ୱିତୀୟ ୟୁନିଟ୍। ଏହି ଦ୍ୱିତୀୟ ୟୁନିଟ୍ରେ ଆମେ ଇମ୍ପୋର୍ଟାଣ୍ଟ ୱାନ୍ ମାର୍କ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। So let's discuss it. ଏହି ସେକେଣ୍ଡ ୟୁନିଟ୍ ରହିଛି ମୁଖ୍ୟତଃ ଇମ୍ପୋର୍ଟାଣ୍ଟ ଧର୍ମ ଗୁଡ଼ିକ ଆଉ ସିଭିଲାଇଜେସନ୍ ଗୁଡ଼ିକ। ହିନ୍ଦୁ ଧର୍ମ, ଇସଲାମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ। ସିଭିଲାଇଜେସନ୍ ମାନଙ୍କ ମଧ୍ୟରେ ରହିଛି ମେସୋପୋଟାମିଆନ୍ ଏଥିକ୍ସ, ଇଜିପ୍ସିଆନ୍ ଏଥିକ୍ସ ଇତ୍ୟାଦି ରହିଛି। ତ ପ୍ରଥମ କ୍ୱେଶ୍ଚନଟି ହେଉଛି, ହିନ୍ଦୁ ଧର୍ମର ମୁଖ୍ୟ ଲକ୍ଷ୍ୟ କ'ଣ? ନିର୍ବାଣ, ମୋକ୍ଷ, ମୁକ୍ତି, ଅନେକାବାଦ। ଏହା ହେଉଛି ମୋକ୍ଷ ପ୍ରାପ୍ତି କରିବା, ସାଲଭେସନ୍ ପ୍ରାପ୍ତି କରିବା। ନେକ୍ସଟ ହେଉଛି, ହିନ୍ଦୁ ଧର୍ମରେ କର୍ମର ନିୟମ କ'ଣ ରହିଛି? ଲ ଅଫ୍ କର୍ମ କ'ଣ? ଏହା ହେଉଛି କାରଣ ଫଳ ସିଦ୍ଧାନ୍ତ। କାରଣ ଫଳ ସିଦ୍ଧାନ୍ତ ଅର୍ଥାତ୍ ଆମେ କର୍ମ କରିଚାଲିବା, ଫଳକୁ ଆଶା କରିବା ନାହିଁ। ନେକ୍ସଟ ହେଉଛି, ବୌଦ୍ଧ ଧର୍ମର ଚାରୋଟି ମହାନ ସତ୍ୟ ହେଉଛି, ଫୋର୍ ନୋବେଲ ଟ୍ରୁଥ୍ ମଧ୍ୟରେ କ'ଣ ଅନୁପସ୍ଥିତ ଥିଲା? ଏଇ ଯେଉଁ ଭଗବାନ ବୁଦ୍ଧ ପାଇଥିଲେ ଚାରୋଟି, ତାହା ହେଉଛି ଦୁଃଖର କାରଣ ହେଉଛି କାମନା, କାମନାର ବିନାଶ ଦୁଃଖର ବିନାଶ, ସଂସାର ଦୁଃଖମୟ ଆଉ ଦୁଃଖ ନିରୋଧ ମାର୍ଗ। ଏହା ଥିଲା ଚାରୋଟି ଆର୍ଯ୍ୟ ସତ୍ୟ। ଏହା ଜୀବନ ହେଉଛି ଦୁଃଖପୂର୍ଣ୍ଣ, ଏହା ଥିଲା। ଦୁଃଖର ଅନ୍ତ ହୋଇପାରେ, ଏହା ମଧ୍ୟ ଥିଲା। ଦୁଃଖର କାରଣ ହେଉଛି ଇଚ୍ଛା, କାମନା, ଏହା ମଧ୍ୟ ଥିଲା। ଈଶ୍ୱର ସର୍ବୋଚ୍ଚ, ଏହା ନୁହେଁ। ନେକ୍ସଟ ହେଉଛି ବୌଦ୍ଧ ଧର୍ମର ଉଦ୍ଦେଶ୍ୟ ଏବଂ ଅଷ୍ଟଗୁଣିତ ପଥ, ଏଇଟ୍ ଫୋଲ୍ଡ ପାଥ୍। ଏଇଟ୍ ଫୋଲ୍ଡ ପାଥର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିର୍ବାଣ ପ୍ରାପ୍ତି କରିବା। ନେକ୍ସଟ ହେଉଛି ଅନନ୍ତ ଆତ୍ମାହୀନ ସିଦ୍ଧାନ୍ତ, ନୋ ସୋଲ୍ ଡକ୍ଟ୍ରିନ୍ କେଉଁ ଧର୍ମର ମୂଳ ସିଦ୍ଧାନ୍ତ ଥିଲା? ଏହା ଥିଲା ବୌଦ୍ଧ ଧର୍ମର। ନେକ୍ସଟ ହେଉଛି ଜୈନ ଧର୍ମର ପାଞ୍ଚଟି ମହାବ୍ରତ ଯେଉଁ ରହିଛି, ପଞ୍ଚ ମହାବ୍ରତ କୁହାଯାଏ, ମହାନ ବ୍ରତ, ଗ୍ରେଟ୍ ଭାଉସ୍ ମଧ୍ୟରୁ ଗୋଟିଏ କ'ଣ ଅଟେ? ସତ୍ୟ, ଅହିଂସା, ଅପରିଗ୍ରହ, ଆସ୍ତେୟ ଯେଉଁ ରହିଛି, ବ୍ରହ୍ମଚର୍ଯ୍ୟ, ତା ମଧ୍ୟରେ ହେଉଛି ଅପରିଗ୍ରହ ଅଧିକାର ହେଉଛି ଗୋଟିଏ। ବାପ୍ତିସ୍ମ, ତ୍ରିମୂର୍ତ୍ତି, ନିର୍ବାଣ ଏହା ନୁହେଁ। ନେକ୍ସଟ ହେଉଛି ଜୈନିଜମର ଅନେକାନ୍ତବାଦ କ'ଣ ସୂଚାଇଥାଏ? ଏହା ଦୃଷ୍ଟିକୋଣର ବହୁ ବିବିଧତାକୁ ସୂଚାଇଥାଏ। ନେକ୍ସଟ ହେଉଛି ଖ୍ରୀଷ୍ଟିଆନିଟିରେ କ'ଣ? ଖ୍ରୀଷ୍ଟିଆନ ଧର୍ମରେ ପବିତ୍ର ତ୍ରିନାଥ, ହୋଲି ଟ୍ରିନିଟି କାହାକୁ ସୂଚାଇଥାଏ? ଏହା ହେଉଛି ପିତା, ପୁତ୍ର, ପବିତ୍ର ଆତ୍ମା। ଏହା ହେଉଛି ହୋଲି ଟ୍ରିନିଟି। କିନ୍ତୁ ହିନ୍ଦୁ ଧର୍ମରେ କାହାକୁ ହୋଲି ଟ୍ରିନିଟି କୁହାଯାଏ? ବ୍ରହ୍ମା, ବିଷ୍ଣୁ, ଶିବଙ୍କୁ କୁହାଯାଇଥାଏ। ନେକ୍ସଟ ହେଉଛି ଖ୍ରୀଷ୍ଟ ଧର୍ମରେ ମୋକ୍ଷ କିପରି ସମ୍ଭବ ଅଟେ? ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ ରଖିଲେ ଖ୍ରୀଷ୍ଟିଆନ ଧର୍ମରେ ମୋକ୍ଷ ମିଳିପାରିବ। ନେକ୍ସଟ ହେଉଛି ଈଶ୍ୱରଙ୍କୁ ପ୍ରେମ କର ଏବଂ ତୁମର ପଡ଼ୋଶୀକୁ ଭଲ ପାଅ, Love God and love the neighbour କାହାର ପ୍ରମୁଖ ଶିକ୍ଷା ଥିଲା ଏହା? ଏହା ଖ୍ରୀଷ୍ଟିଆନ ଧର୍ମର ଶିକ୍ଷା ଥିଲା। ପୂର୍ବଜନ୍ମର ଧାରଣା କେଉଁ ଧର୍ମରେ ଦେଖାଯାଇଥାଏ? ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, ଉପରୋକ୍ତ କୌଣସିଟି ନୁହେଁ। ପୁନର୍ଜନ୍ମର ଧାରଣା କେଉଁ ଧର୍ମରେ ଦେଖାଯାଇଥାଏ? ଏହା ହିନ୍ଦୁ ଧର୍ମ ଅଟେ। ଉପରୋକ୍ତ କୌଣସିଟି ନୁହେଁ, ଏହା ଭୁଲ ଅଟେ। ହିନ୍ଦୁ ଧର୍ମରେ ରହିଛି ପୂର୍ବଜନ୍ମର ଧାରଣା। ନେକ୍ସଟ ହେଉଛି ପ୍ରାଚୀନ ମିଶରୀୟ ନୀତିଶାସ୍ତ୍ରରେ ମାଟ୍ର ଧାରଣା କିପରି ଥିଲା? ମାଟ୍ର ଧାରଣା ଥିଲା ସତ୍ୟ, ନ୍ୟାୟ ଏବଂ ବିଶ୍ୱକ୍ରମ। ନେକ୍ସଟ ହେଉଛି ମିଶରୀୟ ପରମ୍ପରାରେ କେଉଁ ପାଠ୍ୟ ପରଲୋକ ଏବଂ ନୈତିକ ମାର୍ଗଦର୍ଶିକା ଉପରେ କାର୍ଯ୍ୟ କରିଥିଲା? ଏହା ହେଉଛି ମୃତକଙ୍କ ପୁସ୍ତକ। ନେକ୍ସଟ ହେଉଛି ମେସୋପୋଟାମିଆନ ନୀତିଶାସ୍ତ୍ରରେ ହାମ୍ବୁରାବି ସଂହିତା ମୁଖ୍ୟତଃ କେଉଁ ନୀତି ଉପରେ ଆଧାରିତ ଥିଲା? କୋଡ୍ ଅଫ୍ ହାମ୍ବୁରାବି ଯେଉଁ ରହିଛି, ଆଖି ପାଇଁ ଆଖି, ଦାନ୍ତ ପାଇଁ ଦାନ୍ତ, ଏହା ଥିଲା ତାଙ୍କର ନୀତି। ବହୁତ କଠୋର ନୀତି ରଖିଥିଲେ ହାମ୍ବୁରାବି ମେସୋପୋଟାମିଆନ ଏଥିକ୍ସରେ। କ'ଣ ହେଉଥିଲା ସେଇ ସମୟରେ? ଗୋଟିଏ ଯେଉଁ ଘର ତିଆରି କରିଥାନ୍ତି, ଠିକାଦାର ଯାହାକୁ କୁହାଯାଏ, ସେମାନେ ଘର ତିଆରି କରନ୍ତି। ଯଦି ସେ ଘର ତିଆରି କରିଛନ୍ତି ଆଉ ଘର ମାଲିକଙ୍କ ପୁଅ ଉପରେ ସେ ଛାତଟି ପଡ଼ିଯାଇଛି, ତାହେଲେ କ'ଣ କରିବେ? ସେଇ ମିସ୍ତ୍ରୀକୁ ମାରିବେ ନାହିଁ, ତାଙ୍କ ପୁତ୍ରକୁ ମାରି ଦିଆଯିବ।
ଏହା ପାଇଁ କ'ଣ କରାଯାଇଥିଲା? ଆଖି ପାଇଁ ଆଖି, ଦାନ୍ତ ପାଇଁ ଦାନ୍ତ ତାଙ୍କର ନିୟମ ରହିଛି। ନେକ୍ସଟ ହେଉଛି, ମେସୋପୋଟାମିଆ ନୀତିଶାସ୍ତ୍ର ନ୍ୟାୟକୁ କାହାର କର୍ତ୍ତବ୍ୟ ଭାବେ ଦେଖାଯାଉଥିଲା? ଏହାକୁ ଦେବତାଙ୍କ ପ୍ରତିନିଧି ଭାବେ ରାଜାକୁ ଦେଖାଯାଉଥିଲା। ନେକ୍ସଟ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଇସଲାମିକ ନୀତିଶାସ୍ତ୍ରର ଏକ ପ୍ରମୁଖ ନୀତି ଅଟେ? ଆତ୍ମଶୁଦ୍ଧି ଏବଂ ଭାବରେ ଜିହାଦ, ମନରେ ଜିହାଦ। ଜିହାଦର ଅର୍ଥ ଅନ୍ୟ ଧର୍ମର ଲୋକମାନଙ୍କୁ ନିଜ ଧର୍ମର ମିଶାଇବାକୁ ଜିହାଦ ବୋଲି କୁହାଯାଏ। ହୋଲି ତାହାକୁ କ'ଣ କୁହାଯାଏ? ଡିଭାଇନ୍ ଡ୍ୟୁଟି ଅଫ୍ ଇସଲାମ କୁହାଯାଏ ଜିହାଦ। ନେକ୍ସଟ ହେଉଛି, କୋରାନରେ ନୀତି ଆମ୍ର ବିଲ୍ ମାରୁଫ ୱା ନିଲ୍ ଅନିଲ ମୁନକାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଭଲକୁ ନିର୍ଦ୍ଦେଶ ଦିଅ ଏବଂ ମନ୍ଦକୁ ନିଷେଧ କର। ଆମ୍ର ବିଲ୍ ମାରୁଫ ୱା ନିଲ୍ ଅନିଲ ମୁନକାର ର ଅର୍ଥ ହେଉଛି ଭଲକୁ ନିର୍ଦ୍ଦେଶ କରିବା। ନେକ୍ସଟ ହେଉଛି, କନଫୁସିୟସ୍ ନୀତିଶାସ୍ତ୍ରରେ କେନ୍ଦ୍ରୀୟ ନୈତିକ ଗୁଣ ରେନ୍ର ଅର୍ଥ କ'ଣ? ରେନ୍ର ଅର୍ଥ ହେଉଛି ମାନବିକତା, ଦାନଶୀଳତା, କରୁଣା। ନେକ୍ସଟ ହେଉଛି, ଜିଆଓଙ୍କ କନଫୁସିୟସ୍ ମୂଲ୍ୟ କାହା ଉପରେ ଗୁରୁତ୍ୱାରୋପ କରିଥାଏ? ଏହା ପିତାମାତା ଓ ପୂର୍ବପୁରୁଷଙ୍କ ସମ୍ମାନ ଉପରେ, କର୍ତ୍ତବ୍ୟ ଉପରେ ଗୁରୁତ୍ୱାରୋପ କରିଥାଏ। ନେକ୍ସଟ ହେଉଛି, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଇଜିପ୍ଟର ନୀତିଶାସ୍ତ୍ର ମାଟ୍ଙ୍କ ଅର୍ଥ କ'ଣ? ମାଟ୍ ଥିଓରି। ନେକ୍ସଟ ହେଉଛି, କେଉଁ ପାଠ୍ୟ ନୈତିକ ଓ ପରଜୀବନ ବିଷୟରେ ମିଶରୀୟମାନଙ୍କୁ ମାର୍ଗଦର୍ଶନ କରିଥିଲା? ନୀତିଶାସ୍ତ୍ର ଏବଂ ନ୍ୟାୟର ଫାରୋଙ୍କ ଭୂମିକା ମିଶରୀୟ କିପରି ଦେଖିଥିଲେ? ଫାରୋ। ମେସୋପୋଟାମିଆନ ନୀତିଶାସ୍ତ୍ରରେ ହାମ୍ମୁରାବିଙ୍କ ସଂହିତା କେଉଁ ନୀତି ଉପରେ ଆଧାରିତ ଥିଲା? ଆଖି ପରେ ଆଖି, ଦାନ୍ତ ଉପରେ ଦାନ୍ତ ଯେଉଁ ରହିଛି। ମେସୋପୋଟାମିଆନ ସମାଜରେ ନ୍ୟାୟ ରାଜାଙ୍କୁ କିପରି ସହିତ ଜଡ଼ିତ ଥିଲା? ହାମ୍ମୁରାବିଙ୍କ ସଂହିତାରୁ ନୈତିକ ଶାସନର ଏକ ଉଦାହରଣ ଦିଅ। ଇସଲାମିକ ନୀତିଶାସ୍ତ୍ରରେ ତକୱାର ଧାରଣା କ'ଣ ବୁଝାଅ। ବୃହତ୍ ଜିହାଦ ଏବଂ କ୍ଷୁଦ୍ର ଜିହାଦ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି ବ୍ୟାଖ୍ୟା କର। ଆମ୍ର ବିଲ୍ ମାରୁଫ ୱା ନିଲ୍ ଅନିଲ ମୁନକାର କ'ଣ, ଏହାକୁ ବ୍ୟାଖ୍ୟା କର। ନେକ୍ସଟ ହେଉଛି, କନଫୁସିୟସ୍ ନୀତିଶାସ୍ତ୍ରରେ ରେନ୍କୁ ପରିଭାଷିତ କର। କନଫୁସିଆନ ଚିନ୍ତାଧାରା ଜି ଆ ଓ କ'ଣ ରହିଛି ତାକୁ ବ୍ୟାଖ୍ୟା କର। କନଫୁସିଆନ ନୀତିଶାସ୍ତ୍ର ଆଚରଣ ଲି ଖସ୍କୁ କେଉଁ ଭୂମିକା ଦେଇଥିଲେ? ହିନ୍ଦୁ ନୀତିଶାସ୍ତ୍ର ଧର୍ମ କ'ଣ ଅଟେ? କର୍ମର ଧାରଣାକୁ ପରିଭାଷିତ କରନ୍ତୁ। ଭାଗବତ ଗୀତାରେ ଗୁରୁତ୍ୱ ଦିଆଯାଇଥିବା ଦୁଇଟି ମୂଲ୍ୟ ଉଲ୍ଲେଖ କରନ୍ତୁ। ହିନ୍ଦୁ ପରମ୍ପରା ଅହିଂସାର ଅର୍ଥ କ'ଣ? ଚାରି ମହାନ ସତ୍ୟର ନୈତିକ ଗୁରୁତ୍ୱ କ'ଣ? ବୌଦ୍ଧ ଲୋକମାନେ ଅନୁସରଣ କରୁଥିବା ନୈତିକ ସଂହିତାର ନାମ ଲେଖନ୍ତୁ। ବୌଦ୍ଧ ମାଧ୍ୟମ କ'ଣ? ବୌଦ୍ଧ ନୀତିଶାସ୍ତ୍ରରେ କରୁଣାର ଅର୍ଥ କୁହନ୍ତୁ। ଜୈନ ନୀତିଶାସ୍ତ୍ରରେ ଅହିଂସାର ଭୂମିକା କ'ଣ ରହିଛି? ଜୈନ ଧର୍ମରେ ପାଞ୍ଚ ମହାବ୍ରତ ଯେଉଁ ରହିଛି, ସତ୍ୟ, ଅହିଂସା, ଆସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ଏହାର ନାମ ଦିଅନ୍ତୁ। ଜୈନ ଦର୍ଶନରେ ଅପରିଗ୍ରହ କ'ଣ ରହିଛି ତାକୁ ଲେଖନ୍ତୁ। ଜୈନ ନୀତିଶାସ୍ତ୍ରରେ ସତ୍ୟ କାହିଁକି ଗୁରୁତ୍ୱପୂର୍ଣ୍ଣ ଲେଖନ୍ତୁ। ତ ଏହା ଥିଲା ଇମ୍ପୋର୍ଟାଣ୍ଟ 1 ମାର୍କ କ୍ୱେଶ୍ଚନ୍ ଗୁଡ଼ିକ। ଏହି ଯେଉଁ ଗୋଟିଏ ଶବ୍ଦରେ ଉତ୍ତର ଲେଖ ରହିଛି, ଏହା ମଧ୍ୟରୁ କିଛି ଇମ୍ପୋର୍ଟାଣ୍ଟ ନୁହେଁ, ତାକୁ ତୁମେ ଦେଖିଦେବ। ଧନ୍ୟବାଦ।